ସେ କିଛି ସବୁ ଜାଣିପାରୁଛି, ଜାଣିପାରିଲେ ବି କିଛି କହିପାରୁନି। ସେ କ'ଣ କରିବ? ଠାକୁର ତାକୁ ଏମିତିଆ ଜୀବନ ଦେଇଛନ୍ତି ଯେ।
ଆଖି ସାମ୍ନାରେ ଗାଁ ପିଲାଙ୍କ ଖେଳକୁଦ ଦେଖି ମୁରୁକି ହସେ ଆଉ ସେମାନଙ୍କ ସହ ଖେଳିବା ଲାଗି ଇଚ୍ଛା ହୁଏ। ହେଲେ ପାଦ ଉଠେନି କି ହାତଗୋଡ଼ ଚାଲେନି। ପୁଣି ମନ ମଉଳିଯାଏ ଆଉ ଭାବିନିଏ, ଯନ୍ତ୍ରଣା ତ ତାର ନିତିଦିନିଆ ବନ୍ଧୁ, ଖୁସି ତା ଭାଗ୍ୟରେ କାହିଁ? ଏଇ ବିଛଣା ହିଁ ତାର ସାଙ୍ଗସାଥୀ ସବୁକିଛି। ଏଇ ବୟସରେ ଗାଁ ଦାଣ୍ଡରେ ସେ ନାଚି ଗାଇ ଡିଆଁ ମାରିବା କଥା, କିନ୍ତୁ କୁନି ଝିଅ ଗୋଡ଼ରେ ଯେମିତି ଭାଗ୍ୟ ବେଡ଼ି ପକାଇଛି ଆଉ ରୋଗ ତା ସହ କପଟ କରୁଛି। ମାଙ୍କ ହାତରୁ ଟିକିଏ ଖାଇବ ଆଉ ବାପାଙ୍କ କାନ୍ଧରେ ବୁଲିବ, ବାସ୍ ଖୁସି କହିଲେ ଏତିକି। ଗରିବ ପରିବାରରେ ଜନ୍ମ ନେଇଛି ଯେତେବେଳେ କର୍ମକୁ ଆଦରି ପଡ଼ିଛି କୁନି ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବେଲାର ନୂଆଗାଁର ତପନ ସାମଲଙ୍କ ଏକମାତ୍ର ଝିଅ ଶୁଭପ୍ରିୟା ସାମଲ। ବୟସ ମାତ୍ର 11 ବର୍ଷ। ଜନ୍ମରୁ ବିଛଣାରେ କଟୁଛି ଜୀବନ। ମୁହଁ ଖୋଲି ବାପା ମାଙ୍କୁ ନିଜର ଯନ୍ତ୍ରଣା କହିପାରୁଛି ନା ଗୋଡ଼ ହାତ ଚାଲୁଛି। କେତେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି କୋଳକୁ ଝିଅଟେ ଆସିଥିଲା, କିନ୍ତୁ ଭଗବାନଙ୍କର ଏ କି ବିଚିତ୍ର ଲୀଳା ଦେଖନ୍ତୁ, ସିଏ ବି ଚାଲି ବୁଲି ପାରୁନି କି କଥା ବି କହିପାରୁନି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର। ଅଭାବୀ ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ରାତି ପାଇଲେ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରିବାକୁ ପଡ଼େ। କେଉଁଠୁ ଏତେ ଟଙ୍କା ଆଣିବେ ଆଉ ଝିଅର ଚିକିତ୍ସା କରିବେ?
ସେ 11 ବର୍ଷ ହେଲାଣି, 11 ବର୍ଷ ହେଲାଣି ସେମିତି ପଡ଼ିକିରି ଶୋଇକି ସେମିତି ରହୁଛି। ଆଉ ଯେଉଁ ଯୁଆଡ଼େ ଯୁଆଡ଼େ ବୁଲି ବୁଲି ଆଇଲେ ବି ମୋ ଝିଅକୁ ଦେଖିଲେ ବି ଦୁଃଖ ଟିକେ ରହିଯାଉଛି। ସବୁ ପିଲାଙ୍କୁ ଦେଖିଲେ ଦୁଃଖ ଲାଗୁଛି, ତାପରକୁ ଟିକେ ମାନେ ଧଇଦେଲେ ଦୁଃଖ। କ'ଣ କରିବି ଠାକୁର, ଯାହା ତ ମୋ ଭାଗ୍ୟରେ ଦୋଷ ନା, ଆଉ କାହାକୁ ମୁଁ ଦୋଷ ଦେଉନି। ମାନେ ବଡ଼ ଡକ୍ଟର କେଉଁଠି ଦେଖେଇବାକୁ ଚାହୁଁଛି, କିନ୍ତୁ ସେସବୁ ମୋର ନାହିଁ, ଟଙ୍କା ପଇସା ସେସବୁ ନାହିଁ। ମାନେ ମୂଲ ଲାଗିକିରି ଦୁଇଟା ଖାଉଛୁ, ଯେ ଯେଉଁ ମୂଲ ଟିକେ ନା ଯେଉଁ ଟଙ୍କା ପଇସା ଆଉଛି ତାକୁ ବି ପେଟକୁ ଅଘଟ ହେଉଛି।
ଝିଅର 11 ବର୍ଷ ହେଇଗଲାଣି, ସ୍ପାଇନାଲ୍ କର୍ଡ଼ ତାର ଡକ୍ଟର କହିଲେ କାମ କରୁନି, ଆଉ କହିଲେ ବାହାରକୁ ନେବା ପାଇଁ, ବାହାରକୁ ନେବା ପାଇଁ ମୋ ପାଖରେ ଅର୍ଥ ନାହିଁ। ମୁଁ ଆଉ ଅର୍ଥ ନ ନେବାରୁ ଘରେ ଆଣି ରଖିଲି, ଆଉ କ'ଣ କରିବି? ସେଇଥିପାଇଁ ନିବେଦନ କରୁଛି ନା ଏ ଯେଉଁ କୌଣସି ବ୍ୟକ୍ତି ହେଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କିଛି ସାହାଯ୍ୟ କଲେ ମୁଁ ଭଲ ଡକ୍ଟର ଦେଖାଇ ପାରନ୍ତି।
ହଁ, ଅଭାବ, ଚାଷୀ ମନ୍ଦି ଘର, ଘର ଖଣ୍ଡିଏ ନାହିଁ। ସେଇ ବାପା ମା' ଯାହା ମୂଲ ମଜୁରୀ ଆଣି ଘର ଯାହା ଚଳାଚଳି କରନ୍ତି। ଆଉ ସେ ଗୋଟିଏ ଝିଅ 12 ବର୍ଷ ସେ ଚଲା ବୁଲା ଖିଆପିଆ ତାର କିଛି ନାହିଁ। ସେ ଶୋଇକିରି ଖାଇବ ପିଇବ, ଆଉ ଝାଡ଼ା ପରିସ୍ରା ବି ସବୁ ସେଇ ଶୋଇକିରି। ଆଉ ତାରି ସାଙ୍ଗ ପିଲା ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ସେ କିଛି ସବୁ ଜାଣିପାରୁଛି, ଜାଣିପାରିଲେ ବି କିଛି କହିପାରୁନି। ସେ କ'ଣ କରିବ? ଠାକୁର ତାକୁ ଏମିତିଆ ଜୀବନ ଦେଇଛନ୍ତି ଯେ ଆମକୁ ଦେଖିଲେ ଭାରି କଷ୍ଟ ଲାଗେ।
ଆଖି ସାମ୍ନାରେ ଝିଅ ଯନ୍ତ୍ରଣାରେ ଛଟପଟ ହେବ ଆଉ ପାଖରେ ଧନ ରଖି କି ଲାଭ? ଏଇଆ ଭାବି ଘରେ ଯାହା ଥିଲା ବିକି ଭାଙ୍ଗି ଝିଅର ଚିକିତ୍ସା କରିସାରିଲେଣି, କିନ୍ତୁ କିଛି ଲାଭ ହେଲାନି।
ଆପଣଙ୍କ ପୂର୍ବରୁ ଆମେ ଖବର ପାଉଥିଲୁ, ଆମେ ବି ତଥ୍ୟ ରଖିଛୁ ଯାହା, ସେ ଝିଅର ନାଁ ଶୁଭପ୍ରିୟା ସାମଲ, 11 ବର୍ଷ, ତାକୁ ବେଲାର ନୂଆଗାଁ, ଆମର ମହାକାଳପଡ଼ା ବ୍ଲକର। ତାର ଆମର ଡିଜାବୁଲ୍ ପେନସନ୍ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ସାଙ୍କସନ୍ କରାଯାଇଛି। ଚାଉଳ ମଧ୍ୟ ତାର ଚାଉଳ କାର୍ଡ଼ ଦିଆଯାଇଛି, ଚାଉଳ ମଧ୍ୟ ତାକୁ ରେଗୁଲାର ଦିଆଯାଉଛି। ଚିକିତ୍ସା ପାଇଁ ସ୍ଥାନୀୟ ମେଡ଼ିକାଲ ଅଫିସର ମଧ୍ୟ ଯାଇଥିଲେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶେଷଜ୍ଞ ଟିମ୍ ଯେଉଁ ଅଛନ୍ତି ସେମାନଙ୍କୁ ପଠେଇକି ତାଙ୍କର ଯାହା ଚିକିତ୍ସାର ଆନୁଷଙ୍ଗିକ ସୁବିଧା କରାଯାଇପାରିବ, ଆମେ ଯତ୍ପରୋନାସ୍ତି ତୁରନ୍ତ ପଦକ୍ଷେପ ନେବୁ।
ସେ ପିଲାଟାକୁ ଆମେ ଦେଖିଲୁ ସେରିବ୍ରାଲ ପାଲସି ହେଇଛି। ସେ ଜନ୍ମରୁ ତାର ବ୍ରେନ୍ର ଡେଭଲପମେଣ୍ଟ ପୁରା କମ୍ ଅଛି, ଯେଉଁଥିରେ କି ସେ ତାର ବେକ ଜମା ସିଧା କରିପାରିବନି। ବେକ ସିଧା ନ କଲେ ତାର ଯେଉଁ ସ୍ନାୟୁବିକ ଯେଉଁ ସ୍ପାଇନାଲ୍ କର୍ଡ଼ର କୌଣସି ଫଙ୍କସନ୍ ହେବନି। ତେଣୁ ସେ ପିଲା ହେଡ଼୍ ହୋଲ୍ଡିଂ ଯଦି ନେଉଛି, ସେ କେବେ ତା ବେଡ଼୍ରେ ଶୋଇକି ସବୁବେଳେ ରହିବ। ସେଟା ଗୋଟେ ଇରିଭର୍ସିବଲ୍ ଡିଜିଜ୍। ଏହାର ଏପର୍ଯ୍ୟନ୍ତ ଆମର ସାଇନ୍ସରେ କୌଣସି ସଠିକ୍ ତାର ବି କିଛି ଟ୍ରିଟମେଣ୍ଟ ମଧ୍ୟ ବାହାରିନି। ତେଣୁ ଏ ପିଲାର ଯେଉଁ ଆମେ ଦେଖୁଛେ, ଆର ବହୁତ ବି ସେ ସଫରିଂ ଅଛି ସେରିବ୍ରାଲ ପାଲସି। ତେଣୁ ରିକଭରି ରେଟ୍ ଯାହା ପ୍ୟାଲିଏଟିଭ୍ କେୟାର ଆମେ ତାକୁ ଦେଇପାରିବା, ଯାହା ତାର ହେଉଛି, ତାର ଷ୍ଟିଫ୍ ହେଇଯାଉଛି, ତାକୁ ଆମେ କିଛି ଆଣ୍ଟି କନଭଲସାଣ୍ଟ ଦେଇପାରିବା, କିଛି ଭିଟାମିନ୍ ଦେଇପାରିବା, ନର୍ମାଲି ଖାଦ୍ୟ ଖାଇକି ଏମିତି ପଡ଼ିକି ରହ। ତେଣୁ ସିଏ ଯେତେ ଯାହା କଲେ ମଧ୍ୟ ତାର ନର୍ମାଲ ଗୋଟେ ଲାଇଫ୍ ପାଇବା କଷ୍ଟ ହେଇଯିବ।
ଏଇ କୁନି ଝିଅଟିକୁ ସରକାରୀ ସହାୟତା ମିଳିଲେ ହୁଏତ ସେ ତାର କୁନି ପାଦରେ ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କ ଗହଣରେ ପୁଣି ଥରେ ଖେଳକୁଦ କରିବ ଆଉ ଡିଆଁ ମାରିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।